ଇସ୍ପାତ କଳା ପରିଷଦର 47ତମ ବାର୍ଷିକୋତ୍ସବ ଆସନ୍ତା ଫେବୃଆରୀ 6 ଓ 7 ତାରିଖ। ଇସ୍ପାତ କଳା ପରିଷଦର 47ତମ ବାର୍ଷିକୋତ୍ସବ ଓ ସର୍ବଭାରତୀୟ ନୃତ୍ୟୋତ୍ସବ ଆସନ୍ତା ଫେବୃଆରୀ ମାସ 6 ଓ 7 ତାରିଖ ଦିନ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ ବୋଲି ପରିଷଦ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପରିଷଦର ଉପସଭାପତି ଚନ୍ଦ୍ରଶେଖର ଶତପଥୀ, ସାଧାରଣ ସମ୍ପାଦକ ପ୍ରକାଶ ରାଉଳ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ 6 ତାରିଖ ଦିନ 11:30ଠାରୁ ସନ୍ଧ୍ୟା 5ଟା ପ୍ରାୟ 30ଟି ସୋଲୋ ନୃତ୍ୟ, ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ରାଜ୍ୟ ବାହାରୁ ଆସିଥିବା 15ଟି ଗ୍ରୁପ୍ ନୃତ୍ୟ ପରିବେଷଣ କରାଯିବ। 7 ତାରିଖ ଦିନ ପରିଷଦର ନୃତ୍ୟଶିଳ୍ପୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି ଅବସରରେ ଜି ଟିଭିର ସନ୍ଦୀପ ରଥ ଓ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଟି କ୍ରିଷ୍ଣା ମୋହନ ରେଡ୍ଡି ଯୋଗଦେବେ। ସେମାନଙ୍କୁ ଇସ୍ପାତ କଳା ପରିଷଦରେ ସମ୍ମାନିତ କରାଯିବ। ସେହିପରି ଚଳିତ ବର୍ଷ ବିଶିଷ୍ଟ ପଖୱାଜ ବାଦକ ଗୁରୁ ଗୋଲକ ବିହାରୀ ରାଉତଙ୍କୁ କାଶୀନାଥ ରାଉଳ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ। 7 ତାରିଖ ଦିନ ସନ୍ଧ୍ୟାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର କରାଯିବ। ଅନୁଷ୍ଠାନର ବାପାଙ୍କ ସମ୍ପର୍କରେ ନୃତ୍ୟ ଓ ଦଶାବତାରର ଗ୍ଲାନି ସଂହାରର ମୁଖ୍ୟ ଆକର୍ଷଣ ହେବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଏହି ମହୋତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ବ୍ୟତୀତ ବଲାଙ୍ଗୀର, ବରଗଡ଼, ଭୁବନେଶ୍ୱର, ରାଞ୍ଚି, ରାୟପୁର ଅଞ୍ଚଳରୁ ନୃତ୍ୟଶିଳ୍ପୀମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପାଦକ କଳ୍ପନା ଶତପଥୀ, ପ୍ରବୀଣ ସାମଲ, ନୃତ୍ୟଗୁରୁ କୋମଲ ରାଣୀ ସୁତାର, ବିଲୋଚନ ପାତ୍ର, ବିଶ୍ୱଜିତ ଦାସ, ଆଦିଲକ୍ଷ୍ମୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ Bureau report, Odisha city news.
ନମସ୍କାର, ମୁଁ ହେଉଛି କୋମଲ ରାନୀ ସୁତାର, ଇସ୍ପାତ କଳା ପରିଷଦର ଟିଚର।
ଗୋଟେ ସର୍ବଭାରତୀୟ ନୃତ୍ୟ ଉତ୍ସବ, ସେଥିରେ ପରଫର୍ମାନ୍ସ ରହିବ, କ'ଣ ସ୍ପେସିଫିକ୍ ଆପଣ ମାନେ ପ୍ଲାନ୍ କରିଛନ୍ତି ସେଥିରେ ଦେବେ ବୋଲି?
ଦେଖନ୍ତୁ, ଏମିତି ପ୍ଲାନିଂ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଛି। କିଛିଟା ଡିଫରେଣ୍ଟ ତ ନିହାତି ପ୍ରତ୍ୟେକ ବର୍ଷ ଆମେ କରିବୁ। ଯେମିତିକି ମୁଁ କହିଲି, ଆମେ ଏଥର ଗୋଟେ କରୁଛୁ ବିଷ୍ଣୁଙ୍କ ଉପରେ ଗ୍ଲାନି ସଂହାର, ଯେଉଁଟାକି 10 ଅବତାର, ପୁରା 10ଟା ଅବତାର ଯେମିତି ବିଷ୍ଣୁଙ୍କୁ ପୁରା ଡେସ୍କ୍ରାଇବ୍ କରିକି ଆମେ ସେଟା କରୁଛୁ। ଗୋଟେ ରହିବ ଶ୍ରୀହରି ସ୍ତୋତ୍ରମ, ସେଟା ବି ବିଷ୍ଣୁଙ୍କ ଉପରେ, ତାଙ୍କର ଅର୍ଣ୍ଣାମେଣ୍ଟସଠୁ ନେଇକି ଏଭ୍ରିଥିଙ୍ଗ ସେଥିରେ ଦେଖାଯିବ। ଗୋଟେ ଆମ ରଥଯାତ୍ରାକୁ ନେଇକିନା ସମ୍ବଲପୁରୀ ଫୋକ୍ କରୁଛୁ ଛୁଆଙ୍କୁ ନେଇକି। ଆଉ ବେସିକାଲି ଗୋଟେ ପରଫର୍ମାନ୍ସ ଯେଉଁଟାକି ଆମେ ବାପାଙ୍କ ଉପରେ, ପ୍ରତ୍ୟେକ ବର୍ଷ ତ ସେଟା ମାଆଙ୍କ ଉପରେ ସମସ୍ତେ କିଏ ନା କିଏ କରନ୍ତି, ତ ବାପାଙ୍କୁ ପର୍ଟିକୁଲାରଲି ନେଇକି ଏଥର ଆମେ ଯୋଜନା କରୁଛୁ କି ଗୋଟେ ଆମେ ଏଥର ଯେମିତି ହେଲେ ବି ବାପାଙ୍କ ଉପରେ ନେଇ ଗୋଟେ ଆକ୍ଟ କରିବୁ।
ଯେ ସର୍ବଭାରତୀୟ ସ୍ତରର ହେଉଛି, ପ୍ରତିଯୋଗୀମାନେ ଆସିବେ ଏଠି। ତେଣୁ ସେଠି କ'ଣ ଯେଉଁ ଏକ୍ସଚେଞ୍ଜ ଅଫ୍ ଇଏ ହେବ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ପିଲାମାନେ ଆଉ ବାହାର ପିଲା ଯେଉଁ ଆସିବେ ସେଠି ପରଫର୍ମାନ୍ସରେ, କ'ଣ ଭାବୁଛନ୍ତି ଭାବର ଯେଉଁ?
ନାଇଁ, ଦେଖନ୍ତୁ, 6 ତାରିଖ ଯେଉଁଟା ହେବ ଆମର, ସେଟା ତ ଆମର ଫେଷ୍ଟିଭାଲରେ ପଳାଉଛି। ସେଠି ଯେଉଁ ବି ପିଲା ଆସିବେ, ଆମେ କିଛି ଏମିତି ମ୍ୟାଣ୍ଡେଟୋରୀ ରଖିନୁ କି ଓଡ଼ିଶୀ ମାନେ ଓଡ଼ିଶୀ ବି ହେବ। ଯିଏ ଯାହା କରିପାରିଲା। ଧର କିଏ ଗୋଟେ ଆସିଲା, କହିଲା ଆମେ ଫୋକ୍ କରିବୁ, କିଏ ଲାବନି କରିବ, କିଏ ଅଲଗା କିଛି ଡାନ୍ସ କରିବ, ତ ଆମେ ସମସ୍ତଙ୍କୁ ସେଇ କ୍ରାଇଟେରିଆରେ ରଖିଛୁ କି ଯିଏ ଯେଉଁ ପରଫର୍ମାନ୍ସ, ଖାଲି ଭଲଗାରିଟି ନଥିବ କୌଣସି ଡାନ୍ସରେ। ଆଉ 7 ତାରିଖ ଦିନ ସେମାନେ ହିଁ ତାଙ୍କୁ ବି ଫେଲିସିଟେଟ୍ କରାହେବ। ସେମାନେ ବି ଆମେ ଚାହୁଁଛୁ ଆସିକି ଆମ ପ୍ରୋଗ୍ରାମଟା ଦେଖନ୍ତୁ, ତାଙ୍କୁ ବି ଖୁସି ମିଳିବ। ସେମାନେ ବି ରାଉରକେଲାରୁ କିଛି ଶିଖିକି ଯିବେ କି ସେମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ବି ଜାଣିବେ କି ଆମ ରାଉରକେଲାରେ ବି ସେତିକି ମାନେ ନଲେଜ ଅଛି ଆଉ ଛୁଆଙ୍କ ପାଖରେ ମାନେ ସେତିକି କ୍ୟାଲିବିରିଟି ଅଛି ପରଫର୍ମାନ୍ସ କରିବା ପାଇଁ।
ମୁଁ ହେଉଛି ପ୍ରକାଶ ରାଉଳ, ସାଧାରଣ ସମ୍ପାଦକ ଇସ୍ପାତ କଳା ପରିଷଦର।
ତ ଇସ୍ପାତ ପରିଷଦ କ'ଣ କାର୍ଯ୍ୟକ୍ରମ କରିବ ଯେଉଁ ଫେବୃଆରୀ 6, 7 ଆଜି ଯେଉଁ ଡାକିଥିଲେ?
ଆପଣଙ୍କ ଦେଖନ୍ତୁ, ଆମର ସବୁ ବର୍ଷ ତ ଆମେ ଆନୁଆଲ୍ ଫଙ୍କସନ୍ କରୁ। ଏଇ ବର୍ଷ ଗତ ବର୍ଷଠୁ ଆମେ ଆରମ୍ଭ କରୁଛୁ ସର୍ବଭାରତୀୟ ନୃତ୍ୟ ମହୋତ୍ସବ, ଯେଉଁଟାକି ଗତ ବର୍ଷ ଆମେ ଷ୍ଟାର୍ଟ କରିଥିଲୁ, ଏ ବର୍ଷ ମଧ୍ୟ ସେଟା କଣ୍ଟିନ୍ୟୁ ଆମେ କରୁଛୁ ସେଟା।
ତ କେଉଁମାନେ ଏଥିରେ ଭାଗ ନେବେ, କେଉଁ?
ଏଇଥିରେ ଆମର ଯେଉଁ ନୃତ୍ୟ ମହୋତ୍ସବ ହେଉଛି 6 ତାରିଖ ଦିନ, ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ଜଣ ପାର୍ଟିସିପେଣ୍ଟ ଆମର ଆସୁଛନ୍ତି ସୋଲୋ ଏବଂ ଗ୍ରୁପ୍ରେ। ସେଇମାନେ 6 ତାରିଖ ଦିନ ସକାଳ 11ଟାରୁ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ।
7 ତାରିଖ ଦିନ କ'ଣ ହେବ?
7 ତାରିଖ ଦିନ ଆମ ଇସ୍ପାତ କଳା ପରିଷଦ ଯେହେତୁ କି ଆନୁଆଲ୍ ଡେ ସେଦିନ, ତ ଇସ୍ପାତ କଳା ପରିଷଦ ଆମର ମିଟିଂ ପରେ ଇସ୍ପାତ କଳା ପରିଷଦ ଆମର ଯାହା ଯାହା ଆମେ କାର୍ଯ୍ୟକ୍ରମ କିଛି ନୃତ୍ୟ ରଖିଛୁ ଆମେ ସବୁ, ସେସବୁ ମିଟିଂ ପରେ ଆମର ନୃତ୍ୟ ପ୍ରଦର୍ଶନ ହେବ।
ଓଡ଼ିଶା ବାହାରୁ କେଉଁ ଅଞ୍ଚଳରୁ ଆସିବେ?
ଓଡ଼ିଶା ବାହାରୁ ଆପଣଙ୍କ ରାଞ୍ଚି ଝାଡ଼ଖଣ୍ଡ, ତାପରେ ଆପଣଙ୍କର ହେଲା ଛତିଶଗଡ଼ ରାୟପୁର, ଏ ଦୁଇଟା ଜାଗାରୁ ଏପର୍ଯ୍ୟନ୍ତ ଆମକୁ କନସାଇନ୍ ମିଳିଛି, ସେଇ ଜାଗାରୁ ପ୍ରତିଯୋଗୀମାନେ ସବୁ ଆସୁଛନ୍ତି।
ଯେହେତୁ ଏଇଟା ଆନୁଆଲ୍ ଫଙ୍କସନ୍ ହେଉଛି, ନ୍ୟାସନାଲ୍ ଲେଭେଲ୍ କରୁଛନ୍ତି, ସେଲିବ୍ରିଟି କିଏ ରହିବେ ଏଥିରେ?
ହଁ, ସେଲିବ୍ରିଟି ଆମର ଆମ ହାତରେ ଅଛନ୍ତି ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ସମ୍ମତି ପ୍ରକାଶ କରିଛନ୍ତି। ଜଣେ ହେଉଛନ୍ତି ଟି କ୍ରିଷ୍ଣା ମୋହନ ରେଡ୍ଡି, ଯିଏକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର ଡାଇରେକ୍ଟର ଆଣ୍ଡ ସେ ଜଣେ ଆକ୍ଟର। ଏବେ ରିସେଣ୍ଟଲି ତାଙ୍କର ଗୋଟେ ମୁଭି ତାଙ୍କର ରିଲିଜ୍ ହେଉଛି ଏବେ, ଆଉ ଅଳ୍ପ ଦିନ ଭିତରେ ତାଙ୍କର ରିଲିଜ୍ ହେବ। ସିଏ ଆମର ସ୍ପେଶିଆଲ ଗେଷ୍ଟ, ଯିଏକି ଇସ୍ପାତ କଳା ପରିଷଦ ସମ୍ମାନଟା ଆମେ ତାଙ୍କୁ ଦେବୁ ଡିସାଇଡ଼୍ କରିଛୁ। ତ ସିଏ ଆମକୁ ସମ୍ମତି ପ୍ରକାଶ କରିଛନ୍ତି ଆସିବେ ବୋଲି।
ଆଉ ଜଣେ ଅଛନ୍ତି ସନ୍ଦୀପ ରଥ, ଯିଏକି ଜି ଟିଭିର ଟ୍ୟାଲେଣ୍ଟ ପ୍ରଡ୍ୟୁସର, ଯିଏକି ଅଲ୍ ଇଣ୍ଡିଆ ତ ସେ ବୁଲନ୍ତି, ସେ ଭୁବନେଶ୍ୱର ବହୁତ କମ୍ ସମୟ ରୁହନ୍ତି। ସିଏ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ଯେ ଆମକୁ 6, 7 ଆମ ଗହଣରେ ସେ ଉପସ୍ଥିତ ରହିବେ।
ଇସ୍ପାତ କଳା ପରିଷଦର ସ୍ୱତନ୍ତ୍ର ଫୋକସ୍ କ'ଣ ରହିବ?
ଇସ୍ପାତ କଳା ପରିଷଦର ସ୍ୱତନ୍ତ୍ର ଫୋକସ୍ ହେଉଛି ଆମେ ଓଡ଼ିଶା ବା ଓଡ଼ିଶୀକୁ ଆମେ କେମିତି ବିଶ୍ୱ ଦରବାରରେ ପହଞ୍ଚେଇବୁ। କାରଣ ଦେଖନ୍ତୁ, ଆମର ଯେଉଁ ପ୍ରୋଗ୍ରାମ୍ ବି ହେଉଛି, ଆମେ ଯାହା ବି କରୁଛୁ, ମ୍ୟାକ୍ସିମମ୍ ଆମେ ଫୋକସ୍ କରୁଛୁ ଓଡ଼ିଶୀକୁ କେମିତି ଇମ୍ପ୍ରୁଭମେଣ୍ଟ କରିକି ବିଶ୍ୱ ଦରବାରରେ ପହଞ୍ଚେଇବୁ। ତ ସେଇଟା ଆମର ମେନ୍ ଫୋକସ୍ ରହିଲା ଯେ ଆମେ କେମିତି ଓଡ଼ିଶୀକୁ ଆମେ ଇମ୍ପ୍ରୁଭ୍ କରିବୁ।